ସଂକ୍ରାନ୍ତି ସକାଶେ ମାଆଙ୍କ ଦର୍ଶନ ହେଲା। ନନା ଆସି ପହଞ୍ଚିଗଲେ, ମାଆଙ୍କର ପୂଜା ଅର୍ଚ୍ଚନା କରାଗଲା। ଅତି ସୁନ୍ଦର ସେ ମାଆଙ୍କୁ ସଜେଇ ଧୂପ ଦୀପ ବୁଲେଇ ଭୋଗ ଲଗେଇଦେଲେ। ପୂଜା କାମ ସରିଲା। ଚାଲନ୍ତୁ ଯିବା ରୋଷେଇ ଶାଳକୁ। ରୋଷେଇ ଶାଳେ କ'ଣ ବନିବ? ଆଲୋ ହେଇଲୋ, ସୁଜି ଭଜା ଚାଲିଲାଣି। ଓହୋ, ଉପମା ବନିବ ପରା। ଉପମା ସାଙ୍ଗକୁ କ'ଣ ଖାଲି ଖାଇଲେ ହବ? ତା ସାଙ୍ଗକୁ ଗୋଟେ ଚୋଖା ଡାଲମାଟେ ହେଲା। ଆଲୋ ଦେଖଲୋ ସାଙ୍ଗମାନେ, ଇଏ କିଏ ସୋଇଛନ୍ତି କିଲୋ? ଆମ ହନି ବନି ପୁରା ଶାନ୍ତିରେ ସୋଇଛନ୍ତି। ତାପରେ ଜଳଖିଆରେ ଉପମା ଡାଲମା ଆଣି ଖାଇଦେଲି। ଇଆଡ଼େ ଦେଖିଲିଣି ଶାଶୁ ମା ଆମର ରୋଷେଇରେ ଲାଗି ପଡ଼ିଲେଣି। ଯେହେତୁ ସଂକ୍ରାନ୍ତି, ଅରୁଆ ଭାତ ସାଙ୍ଗକୁ ଗୋଟେ ଚୋଖା ଡାଲମାଟେ ବନିବ। ଭାତ ରୋଷେଇ ସରିଗଲା, ଇଆଡ଼େ ଜିରା ଛୁଙ୍କ ଦିଆ ଡାଲମାଟେ ବନାଗଲା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆପଣମାନେ ଯଦି ଖାଇବେ ଜଲ୍ଦି ଆସନ୍ତୁ। ତାପରେ ଶାଶୁମା ବାଢ଼ିକି ସମସ୍ତଙ୍କୁ ଖାଇବାକୁ ଦେଲେ, ମୋତେ କହିଲେ ନେଇ ତାଙ୍କ ପାଖରେ ଥୋଇଦେ। ସମସ୍ତେ ଖାଇସାରିଲା ପରେ ଆମେ ଶାଶୁ ବୋହୂ ମିଶିକି ଖାଇଲୁ। ଖାଇସାରି ଶେଷରେ ପାଚିଲା ଆମ୍ବ ତକ ସବୁ ଖାଇଲି। 4ଟା ବେଳେ ଟିକେ ଛାତ ଉପରକୁ ଗଲି। ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖିଲି। ଜୟ ମା ଶାରଳା, ବାଏ ବାଏ।